ପାଇଁ ହଉନାହିଁ ଇଚ୍ଛା, ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା। ଲବଙ୍ଗ ଦିଆ ପାନ, ଭାଇ ଆମର ଖେଳ କରୁଛି। ହ୍ୟାଲୋ, ହାଇ, ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଡେ ହେଉଛି ଆମର। ତୁ ଦେଇଥିବା ଧୋକାର ଆଜି ହେଉଛି ପ୍ରେସମିଟ୍। ତୁ ଦେଇଥିବା ଧୋକା ଅଲରେଡ଼ି ସକାଳ 6:30ରେ ରିଲିଜ୍ ହେଇଛି, ସନ୍ଧ୍ୟା 6:30, ମାନେ 12.5 ଘଣ୍ଟା ପରେ ତାର ପ୍ରେସମିଟ୍ ହେଉଛି। ଆଉ 12 ଘଣ୍ଟା ଭିତରେ ସବୁଠୁ ଖୁସି ଖବର ହେଉଛି, 1.5 ଲକ୍ଷ ଭ୍ୟୁଜ୍ ପାଖାପାଖି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ପଳେଇଲାଣି। ଏଇଟା ଗୋଟେ ବହୁତ ବଡ଼ achievement and all credit goes to Mister Prem Darshan. ଯେମିତିକି ଭାବୁଥିଲି, ଯେମିତି ସେ ଷ୍ଟୋରି କରିବେ, ତାଠାରୁ ମାନେ ଏକ୍ସପେକ୍ଟେସନ୍ ବାହାରେ କରିଛନ୍ତି। ଆଉ ଆଶା କରୁଛୁ ଆହୁରି ବି ଆଗକୁ ଯିବ। ଆଜି ପ୍ରେସମିଟ୍ରେ କ'ଣ କେମିତି ହେଉଛି, ସମସ୍ତେ ଆସିକି ପହଞ୍ଚିଲେଣି ଯୋଗଦାନ ଦେବା ପାଇଁ। ଚାଲନ୍ତୁ ଦେଖିବା।
ଭାଇ, ଆସନ୍ତୁ ଉପରେ କ୍ୟାମେରା।
ଚାଲ। ମୁଁ କହିଲି ଦିଟା ମୋବାଇଲ, ମୁଁ ଗୋଟେ ଅନିଲ ଗୋଟେ ଶୁଣିଲେ ଗୋଟେ ଗୋଟିଏ, ଆଉ ମୁନ୍ନା କି ଦୁନିଆରେ ଗୋଟେ, ଆଉ ଗୋଟେ ରାଧା ବି ଗୋଟେ ଆରମ୍ଭ କରିଦିଅ, ରାଧା କି ଦୁନିଆ, ବୁଝିପାରିଲେ? ତାଙ୍କର ରାଧା ବ୍ରଦର୍ସ, ସାନ ଭାଇନା ରାଧା, ବଡ଼ ଭାଇନା ରାଧା, ଆଉ ଦିଟା ଭାଇ ଥିଲେ। ନାଇଁ, ତାଙ୍କର ବି ରାଧା। ରାଧା ତ ଘରେ ରାଧା ହିଁ ଚାଲା, ଆଉ କିଛି ଦରକାର ନାହିଁ। ସତ ରାଧା ନାହିଁ, ତାଙ୍କ ଭାଇଙ୍କ ରାଧା, ଏକ ମାନେ ଇଙ୍କର ବି ରାଧା, ରାଧା ବ୍ରଦର୍ସ ବା ଦି ଜଣ। ବହୁତ ବଢ଼ିଆ ଭାବରେ ଇଣ୍ଟ୍ରୋଡକ୍ସନ୍ ଦେଲେ। ତ ଯେମିତି କହିଲେ ଧମାକା ହବନି, ଧମାକା ହେଇସାରିଲାଣି। ଆଉ ସବୁ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ, ଆଜି ତାଙ୍କର ଟାଇମ୍ ବହୁମୂଲ୍ୟ ସମୟ ବାହାର କରିକି ଆମର ଆଜି ପ୍ରେସମିଟ୍ରେ ଯୋଗଦାନ ଦେଇଛନ୍ତି। ତ ଆଜି ଆମର ସକାଳ 6:30ରେ ରିଲିଜ୍ ହେଇଛି ଗୋଟେ ସର୍ଟ ମୁଭି ପାର୍ଟ 1। ସ୍ପେଶାଲ ଜିନିଷ ପାର୍ଟ 1 କାହିଁକିନା ପାର୍ଟ 2 ଆକ୍ଚୁଆଲି ସସ୍ପେନ୍ସ ସବୁ ରିଭିଲ୍ ହେଉଛି। ପାର୍ଟ 1ଟା ସକାଳ 6:30ରେ ରିଲିଜ୍ ହେଇଛି, ଏବେ ଆମର 6:30ରେ ପ୍ରେସମିଟ୍ ହେଉଛି। ପାଖାପାଖି 1.5 ଲକ୍ଷ ଭ୍ୟୁ ୟୁଟ୍ୟୁବରେ କ୍ରସ୍ କରିଗଲାଣି। ଗୋଟେ 15 ମିନିଟ୍ର ଭିଡ଼ିଓ 1.5 ଲକ୍ଷ ଭ୍ୟୁଜ୍ ଆଜିକା ଡେଟ୍ରେ ୟୁଟ୍ୟୁବରେ କ୍ରସ୍ କରୁଛି, ମାନେ ଜାଣିପାରୁଥିବେ ଏଥିରେ ଯେ ଷ୍ଟୋରିର କେତେ ଏଥିରେ ଦମ ଅଛି, ସେତିକି ଷ୍ଟୋରି ଭଲ ହେଇଛି। ଟୋଟାଲ କ୍ରେଡିଟ୍ ପ୍ରେମକୁ ଦେବି, କାହିଁକିନା ଟୋଟାଲ ଡିରେକ୍ସନ, ସ୍କ୍ରିନ୍ ପ୍ଲେ ସବୁ ଯାକ ତାଙ୍କର ଥିଲା। ଆଉ ଆଜିକା ଡେଟ୍ରେ ଯୋଉଟାକି ଆପଣମାନେ ଜାଣିଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଟୋଟାଲ ସୋସିଆଲ ମିଡ଼ିଆରେ ଯୋଉଠି ସମସ୍ତେ ଡିପେଣ୍ଡେଣ୍ଟ, ଏକମାତ୍ର ବୋଧେ ଥିବେ ବହୁତ ମାନେ ରେୟାରରୁ ରେୟାର, ଯିଏକି ପ୍ରେମ, ଗୋଟେ ପିଲା ଯିଏକି ଟୋଟାଲ ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡେଣ୍ଟ ନୁହଁ। ତାଙ୍କର କୌଣସି ପ୍ରକାର ଗୀତ ଆପଣ ଦେଖିବେ ଇନଷ୍ଟାରେ ଚାଲୁ ନ ଚାଲୁ, କିନ୍ତୁ ୟୁଟ୍ୟୁବରେ ତାଙ୍କର ଗୋଟେ ଏମିତି ଫ୍ୟାନ୍ ବେସ୍ କରିଦେଇଛନ୍ତି, ଅଡିଏନ୍ସ ଏମିତି ବାନ୍ଧି ଦେଇଛନ୍ତି, ତାଙ୍କର ଯୋଉ ଭିଡ଼ିଓ ପଡ଼ିବ ମିଲିୟନଟା ତାଙ୍କ ପାଇଁ ଗୋଟେ ପକେଟ ଭୋଟ ଯାହା କୁହନ୍ତି, ସେଟା ତାଙ୍କର ପକେଟ ଭୋଟ ଭଳିଆ। ଆଉ ଆଜି ଆମର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପ୍ରେମ ଆମ ଚ୍ୟାନେଲରେ ଇଣ୍ଟ୍ରୋଡ୍ୟୁସ୍ ହେଇକି ଭିଡ଼ିଓ କଲେ, ତାର ରେଜଲ୍ଟଟା ମୁଁ ଟିକେ ଦେଖିବାକୁ ଚାହିଁଲି ଯେ ୱାନ୍ ଡେରେ, ୱାନ୍ ଡେ ତ ନୁହଁ, 10 ଘଣ୍ଟାରେ 1.5 ଲକ୍ଷ ଭ୍ୟୁ କ୍ରସ୍ କରିଗଲାଣି। ଆଉ କାଲି ଭିତରେ ଏଇଟା ପାଖାପାଖି 2-3 ଲକ୍ଷ ଭ୍ୟୁଜ୍ ପଳେଇବ ବୋଲି ମୋତେ ଆଶା ଲାଗୁଛି। ଆଉ ମିଲିୟନ ତ ସିଓର। ସମସ୍ତେ କୁହନ୍ତି ପ୍ରେମ ଦର୍ଶନ ମ୍ୟୁଜିକ୍ ମାନେ ଭିଡ଼ିଓ ମାନେ ମିଲିୟନଟା ହେଉଛି ତାଙ୍କର ପକେଟ ଭୋଟ। ଆଉ ଆମ ଚ୍ୟାନେଲରେ ପଡ଼ିଲା ପରେ ସେଇଟାକୁ ମୁଁ ଦେଖିକି ଜାଣିପାରିଲି। ଆଉ ଏ ଭିଡ଼ିଓ ପାଇଁ ସ୍ପେଶାଲି, ତୁ ଦେଇଥିବା ଧୋକା ପାଇଁ ସ୍ପେଶାଲି ଏତିକି କହିବି ଯେ ଇଏ ଗୋଟେ ଏମିତି ଭିଡ଼ିଓ, ସମସ୍ତଙ୍କୁ ଚ୍ୟାଲେଞ୍ଜ ମାରି କହିବି, ଏ ଭିଡ଼ିଓକୁ ଦେଖିକି ସ୍କିପ୍ କରିକି ଦେଖ। ଯିଏ ବି ଏ ଭିଡ଼ିଓକୁ ଗୋଟେ ଥର ଅନ୍ କରିବ, ଗୋଟେ ସେକେଣ୍ଡ ପାଇଁ ବି ସ୍କିପ୍ କରିପାରିବନି। ଏତେ ବଢ଼ିଆ କନସେପ୍ଟ ହେଇଛି, ଏତେ ବଢ଼ିଆ ସସ୍ପେନ୍ସକୁ ଆମେ ନେଇକି ପହଞ୍ଚେଇଛୁ। ଆଉ ଗୋଟେ ସ୍ପେଶାଲ ଜିନିଷ ମିଡ଼ିଆ ଭାଇ, ମିଡ଼ିଆ ଆଜି ପ୍ରେସ୍ ମିଟ୍ ମିଡ଼ିଆରେ ମୁଁ କହିବାକୁ ଚାହିଁବି ଯେ ୟାର ପାର୍ଟ 2ଟା ୟାଠୁ ଆହୁରି ଭଲ ହବ। ଆପଣମାନେ ପାର୍ଟ 1 ଦେଖିକି, ଯେଉଁମାନେ ଦେଖିକି କମେଣ୍ଟ ଅଲରେଡ଼ି ଦେଇସାରିଲେଣି ଯେ ପାର୍ଟ 2 କେବେ ରିଲିଜ୍ ହେବ, ସମସ୍ତେ ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ thank you so much whole team, Tushar ଭାଇ ଯିଏକି ଏଇ ଗୀତଟାକୁ ପ୍ରଡ୍ୟୁସ୍ କରିଛନ୍ତି, ଆମର ଆର୍ଟିଷ୍ଟ ବାରିଶ, ମୁନ୍ନା, ଅନିଲ, ଦେବ ଦାଦା, ଭୂପତ ଦାଦା, ଆଉ ସମସ୍ତେ ଏଇଠି ଅଛନ୍ତି। ସମସ୍ତଙ୍କର କୋଅପରେସନ ଦ୍ୱାରା ଆମର ଏଇ ଭିଡ଼ିଓଟି ସକ୍ସେସଫୁଲ ହେଇଛି।
ଫାଇନାଲି ତୁଷାର ଭାଇ ବି, ଏତେ ତୁଷାର ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସିଏ ଆମର ଏ ଗୀତର ପ୍ରଡକ୍ସନ୍, ଭାଇଙ୍କ ପ୍ରଡକ୍ସନକୁ ବହୁତ ସାରା ମାନେ ଭଲ ପାଇବା ଆପଣମାନେ ବହୁତ ଦେଇଛନ୍ତି ଆଗରୁ। ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ପ୍ରଡକ୍ସନରେ ମୋର ଏଇଟା ମ୍ୟୁଜିକ୍ ଭିଡ଼ିଓ।
ଆକ୍ଚୁଆଲି ମୁଁ ବହୁତ ପୂର୍ବରୁ ବା ବର୍ତ୍ତମାନ ଆଲବମ୍ ବହୁତ କରିଛି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ମୁଁ କେବେ କରିନଥିଲି।
ଧୋକା ଦୁଇ ପ୍ରକାର ଲୋକ ଖାଆନ୍ତି। ଗୋଟେ ହେଲା ଅତି ସରଳ ଲୋକ ଧୋକା ଖାଆନ୍ତି, ଆଉ ଗୋଟେ ଲୋକ ଅତି ଚାଲାକିରେ ଲୋକ ଧୋକା ଖାଆନ୍ତି। ତ ଦୁଇ ପ୍ରକାର ଲୋକ ଧୋକା ଖାଆନ୍ତି। ଯେଉଁମାନେ ଅତି ସରଳ ହେଇଯାଆନ୍ତି, ତାଙ୍କୁ ଲୋକମାନେ ଦେଖି ଚଢ଼ିଯାଆନ୍ତି। ଆଉ ଯେଉଁମାନେ ଅତି ଚାଲାକି ହେଇଯାଆନ୍ତି, ଲୋକମାନେ ତାଙ୍କ ପାଖରେ ଥାଇକି ତାଙ୍କ ଉପରେ ଉପରେ ଭଲ ଦେଖେଇକି ପଛରେ ଭଲ ଭିତରକୁ ମାରନ୍ତି।
ଲଗେଇଛନ୍ତି ଆଉ ଦେଖିଲେ ତ ଡରିଯିବେ। ଆଉ ତୁଷାର, ତୁଷାର।
ତୁଷାର ଭାଇ ବାରିଶକୁ
ସେ ପ୍ରଡ୍ୟୁସର ଆଉ ପୁରା ଖେଳାଳି ସିଏ ଆଉ।
ତାହେଲେ କରୁଛନ୍ତି ନା ନାଇଁ?
ଏତେ ସୁନ୍ଦର କରାଯାଏ, ତାଙ୍କ ପାଖରେ ସେ ବିଦ୍ୟା ଅଛି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସୁନ୍ଦର ଗୀତ, ମ୍ୟୁଜିକ୍ ଆଲବମ୍ ଘରେ ଘରେ ଲୋକ ନିଶ୍ଚୟ ଦେଖିବେ ଏବଂ ଦେଖିବା ସହିତ ସେ ଗୋଟେ ଆଦୃତ ହେବ ନିଶ୍ଚିତ ଭାବେ, ଏଇଟା ମୁଁ ଗ୍ୟାରେଣ୍ଟି।
ପହଞ୍ଚିବ କହିହେବନି। ଯାହା ହଉ, ଆଉ ବହୁତ ଖୁସି ଲାଗିଲା। ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ଆପଣମାନେ ଆସିକି ପ୍ରତ୍ୟେକ ଜିନିଷ ହାଇଲାଇଟ୍ କରୁଛନ୍ତି, ସେଇଟା ସବୁ ବଡ଼ ଜିନିଷ।
ଜଣେ ଭଉଣୀ ଅଛନ୍ତି, କନସେପ୍ଟ କେମିତି ଲାଗୁଛି?
ମାନେ ୱାନ୍ ମନ୍ଥ ଭିତରେ 10-12 ଲକ୍ଷ ରିଲ୍ସ ପଳେଇଲା। ଆପଣ ନିଜେ କୁହନ୍ତୁ, ଲୋକ କେତେ ଭଲ ପାଇବା ଦେଉଛନ୍ତି, କାହିଁକିନା ଦର୍ଶକ
କରିଥିଲେ ଅଲରେଡ଼ି 5 ଲକ୍ଷ ରିଲ୍ସ ଇନଷ୍ଟାଗ୍ରାମରେ ହେଇସାରିଲାଣି, ଆଉ 4 ଲକ୍ଷ, 4 ମିଲିୟନ ଭ୍ୟୁଜ୍ ୟୁଟ୍ୟୁବରେ କ୍ରସ୍ କରିସାରିଲାଣି। 5 ଲକ୍ଷ ରିଲ୍ସ ମାନେ ଆଖି ପଲକେ ତୁ ବହୁତ ଅଲଗା ପ୍ରକାର ଘଟଣା ଘଟେଇ ସାରିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଉ ଆଶା କରିବି ଏଇଟା 10 ମିଲିୟନ କ୍ରସ୍ କରିବ କେତେ ଖୁବ୍ ଶୀଘ୍ର। ତ ଆମର ଆଜି ବହୁତ ଦିନ ପରେ ରିଙ୍କୁରିଆ ସବୁ ମିଶିକି ଭୋଜି ହେଉଛି ଗୋଟେ ଜାଗାରେ, ମଟନ୍ ଚିଙ୍ଗୁଡ଼ି। ଭାଇ, ଆଜି ଆଇଟମ୍ କ'ଣ ଜାଣିନ?
ଛେଚା।
ହଁ, ତାପରେ କାଳିଆ ବଢ଼ିଆ କହିବ। ତାପରେ
ମଟନ କରାଇ ହେଉଛି।
ମଟନ୍ କରାଇ, ମଟନ୍ କରାଇ କ'ଣ ବେ? ତାପରେ ଯା ଆଜିକାଲି ମାଛ, ଚିକେନ୍, ଚିଙ୍ଗୁଡ଼ି।
ଆଇଟମ୍ ଛେଚା ଯୋଉଟା ହଉଛି ଗୋଟେ।
ରିଙ୍କୁ ଆମର ରୋଷେଇ କରୁଛନ୍ତି, ସ୍ପେଶାଲ ଟେଷ୍ଟ ହେବ। ବହୁତ ପ୍ରକାର ଆଇଟମ୍ ହେଉଛି, ଖାଇଲା ପରେ ଜଣା ପଡ଼ିବ କ'ଣ କେମିତି ଟେଷ୍ଟ ହେଇଛି।
ବାକି କରୁଛ ଦେଖି ଅଫସୋସ କରିବ।
କ'ଣ ଖାଇବ? ଆଚ୍ଛା, ଖାଇବ ଆଉ ଟିକେ ପରେ। ଗଲା, ତମର ଗୋଟେ ୱାର୍ଡ ଏଣା ପଡ଼ିଲା, ଟୁ ହବ। ଆଉ କ'ଣ ଓପନ କର, ଛଡ଼ା ହବ।
ରିଙ୍କୁ ସମ୍ମାନ ଦେଇକି ତା ସହିତ।
ରିଙ୍କୁ ସମ୍ମାନ ଦେଇକି।
ବାବା, बड़ा डायलॉग, दिल में आता है समझ
डायलॉग मार।
दिल में आता है, दिमाग में नहीं।
ବାବୁ, ବାବୁ ଭାଇ ଫୋନ କଲା, ରହିଲା।
ସିଂହ
ସିଂହ ବାହିନୀ ଜିନ୍ଦାବାଦ।
ବାଣ୍ଡ ସିଂହ ବାହିନୀ ଆସିବ।
ରାଜା ଫୋନ କର, ରାଜା ଫୋନ କର, ରାଜା ଫୋନ କର, ରାଜା ଫୋନ କର।
ନାଇଁ, ସିଏ କହିଛନ୍ତି ଘରେ ଅଛନ୍ତି ବୋଲି। ତମେ ଫୋନ କର, ତମେ ଫୋନ କର।
ନାଇଁ ନାଇଁ, ଚିନୁ ଫୋନ କର, ଚିନୁ ଫୋନ କର। ଏଇ ଫୋନ କର, ଫୋନ କର, ଫୋନ କର। ରାଜା ଫୋନ କର, ତମେ ଫୋନ କଲେ ଆସିବ। ବାବୁ ଦେ, ବାବୁ ଦେ।
ଭାଇ, ଭଲ ଆଶୀର୍ବାଦ। କଖାରୁ କରିଦେବ କି କଖାରୁ?
ତ ଆମର ଏବେ ଡାଇଟିଂ ଚାଲିଛି, ସେଥିପାଇଁ ଆମର ଏଠି ସ୍ପେଶାଲ ଖାଦ୍ୟ ଉପରେ ଆମର ତ ପ୍ରେମୀ ଡାଇଟ୍ କରିଦେଉଛନ୍ତି। ପାଇନାପୁଲ
ଇଏ କଣ?
ତା ସହିତ ପନିର।
ଖାଇବା ଲୋକ ଇଏ ଦେଖୁଛନ୍ତି।
କିଏ ଖାଇବା ଲୋକଙ୍କୁ ଏଠି ଖାଉଛି?
ଦେଖିକି ଖାଉଛନ୍ତି, କିନ୍ତୁ ଖାଇବା ଲୋକ କେମିତି ଖାଇ ପାରୁନାହାନ୍ତି କଥା ହେବାରେ।
ପାଇନାପୁଲଟା ବଢ଼ିଆ ଜିନିଷ ନାଇଁ? ଆଉ ବରାତି ଆସିକି ଉଠି ଯାଉଛି। ପ୍ରସେସନ ସେପଟେ ଚାଲିଛି, ଆମେ ଏପଟେ ରୋଷେଇ କରୁଛେ।
ବର୍ତ୍ତମାନ ପ୍ଲାନିଂ ଚାଲିଛି ପାର୍ଟ 3 ସୁଟିଂ ହେବାର। ବାବୁ ମେନ୍ ହିରୋ।
ୟେସ୍, କେହି ନାହିଁ, ମୁଁ ଏକା ଦେଲି। ବାସା ଗୋଟେ ସମାପ୍ତ ବେଳକୁ ବସିଗଲେ ମତେ ଲାଗିବ। ଆଉ ଆଜି ଏମିତି ବାଟରେ ତୁ ଛାଡ଼ି ଯାଇଛୁ, ଫେରି ପାରିବିନି ମୁଁ କେବେ ପଛକୁ, ଆଗକୁ ବି ଯିବା ପାଇଁ ହଉନାହିଁ ଇଚ୍ଛା। ନା ମୁଁ ସହିପାରୁଛି ତୁ ଦେଇଥିବା ଧୋକା, ନା ମୁଁ ରହିପାରୁଛି ତୋ ବିନା ଏକା ଏକା, ନା ମୁଁ ସହିପାରୁଛି
ତୁ ଦେଇଥିବା ଧୋକା ନା ମୁଁ ରହିପାରୁଛି ତୋ ବିନା ଏକା ଏକା।
ଆଉ କଣ ବୋଲିବି? ପୁରା ଗୀତ ବୋଲିଦେବି ନା କଣ? ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ।
ବରାତି ଗୀତ ଭାଇ, ବରାତି ଗୀତ।
ଆଖି
ବାପି ବଢିଆ ଗୀତ ଗାଉଛନ୍ତି, ବଢିଆ ଗିଟାର ବି ବଜାଉଛନ୍ତି, ଦେଖନ୍ତୁ।
ଆଖି
ହ୍ୟୁମାନ ସାଗର ବାନ୍ଧି ଆଇଗନି।
ତତେ ଭଲ ପାଏ।
ଏଇଠି ବେଡ୍ ପଡିଛି ବା।
ନାଇଁ।
ବହୁତ ସ୍ମେଲ୍ ହଉଛି।
ଠିକ ଅଛି, ରାଜାକୁ ନେଇକି ରାଜା ଛୁଟି।
ଏଇଟା ଗୋଟେ ବଢିଆ ରୁମଟେ ଦେଇଛନ୍ତି ନା, ଡାଇନିଂ ଫାଇନିଂ ଏଇ ସବୁ ଅଛି।
ଏଇଠି ସବୁ
କଣ ଥିବ ଅଛି ତ?
ମାଳ ବି ଲଗା ହେଇଛି।
ଗ୍ୟାସ୍ ହଉଛି ଅଧିକ।
ନାଇଁ।
ଟିକେ ରହିଯାଇଥିବ ଟିକେ 4ଟା ପର୍ଯ୍ୟନ୍ତ।
ନାଇଁ, ବାଥରୁମ୍ ଖୋଲା ଥିଲା ବା। ବାଥରୁମ୍ ଖୋଲା ଥିଲା ବାଥରୁମ୍।
ଭିତରେ ଚାରି ଛଅଟା ଖଣ୍ଡ ଆଜ୍ଞା ମୂଷା।
ଫୋନ କ୍ଲିନ୍ କରିବ।
ଏଇଟା କଣ ବାହାରକୁ କ୍ଲିନ୍ କରିବା? ଆଉ କଣ ଚାରି ଖଣ୍ଡ ମୂଷା କୋଉଠି ମରିଛି ସେ ଖୋଜିବ ଏଇଟା।
ଏସିରୁ ବାହାରିଲା। ଆସ ଆସ।
ରାତି 12ଟା ନହେଲେ।
ଆଉ କାଇଁ, ମୁଁ ଆଗ ଛିଡ଼ା ହେଲି।
ସମସ୍ତେ
ହଁ, ନିଶ୍ଚିତ।
ଆଜ୍ଞା, ମୁଁ ତ ବାସା ହେଇକି ଆଜ୍ଞା।
ଭାଇ, କେତେବେଳେ ଯିବ ଫେରେ ସକାଳୁ? କଣ
ନାଇଁ, ଆଉ ଆଜି ନା, ଏବେ ବାହାଘର।
ଚାଲୁ। ଏଇଠୁ ଯେତେବେଳେ ଯାଉଛ ଯାଅ, କାଲି ଯିବ ଯାଇ ପହଞ୍ଚିବ। ବଡ ଚେୟାରରେ ବାଟ ପୁରା ସାଇଜ କରିଦେଇଛନ୍ତି, ପୁରା ରେଡି ହେଇକି ଦେଖା। ବହୁତ। ତମେ ଫିକ୍ସ ରହିବ?
ଫିକ୍ସ ନ ରହିଲେ ହବ।
ରଜ ଚେଙ୍କା ଖାଇବ।
ଭାଇ ଆମର ଖେଳ କରୁଛି।
ଇଏ ବଇଛନ୍ତି ଭାଇ, ମର୍ସିଡିଜ ଖାଲି ହେଇଗଲା, ମର୍ସିଡିଜ ଖାଲି ହେଇଗଲା।
ଫୋନ କଲେ ଉଠଉନ।
ଏ ସଠିକ ଭେରି ହଟିକ।
କଣ କହୁଛି, ଭାଇଙ୍କର ଟାଇମ୍ ଅଛି 12ଟା 12:30। ଫଟୋ ଉଠେଇ ଦବା ସମସ୍ତେ ମିଶିକି ଗୋଟେ ପଳେଇବା।
ଭାଇଙ୍କର ଟାଇମ୍ ଅଛି 12ଟା।